ଦନ୍ତା ହାତୀ ର ମୃତଦେହ ଉଦ୍ଧାର। ଶନିବାର ଅନୁଗୁଳ ଜିଲ୍ଲା ପଓଲଲହଡ ଉପଖଣ୍ଡ ପଓଲଲହଡ ବନଖଣ୍ଡ ଅନ୍ତର୍ଗତ ଜୋକପାଣି ଗ୍ରାମ କୋଲ୍ହ ସାହି ଜଙ୍ଗଲ ନିକଟରେ ଥିବା ଧାନ ଜମିରୁ ଏକ ଦନ୍ତା ହାତୀ ର ମୃତଦେହ ଉଦ୍ଧାର ହୋଇଛି। ହାତୀଟି ଗତ 3-4 ଦିନ ହେବ ଏକ 29 ଟିକିଆ ହାତୀ ପଲ ସହ ଏହି ଅଞ୍ଚଳରେ ବୁଲାବୁଲି କରୁଥିବା ଗ୍ରାମବାସୀମାନେ କହିଥିବାବେଳେ ଗତ 2 ଦିନ ହେବ ଏହି ହାତୀଟି ନିଜ ଦଳରୁ ଅଲଗା ହୋଇଯାଇଥିଲା। ତେବେ ଶନିବାର ହାତୀଟିର ମୃତଦେହ ଜଙ୍ଗଲ ନିକଟ ଏକ ଜମିରୁ ଠାବ କରାଯାଇଛି। ଭୋର ସମୟରେ କିଛି ଗ୍ରାମବାସୀ ଜଙ୍ଗଲକୁ ଶୌଚ ପାଇଁ ଯାଇଥିବା ବେଳେ ହାତୀଟିର ମୃତଦେହ ପଡ଼ିଥିବାର ଦେଖିଥିଲେ ଏବଂ ବନ ବିଭାଗକୁ ଖବର ଦେଇଥିଲେ। ସକାଳୁ ବନ ବିଭାଗକୁ ସୂଚିତ କରାଯାଇଥିଲେ ମଧ୍ୟ କେବଳ ଦୁଇ ଜଣ ବନରକ୍ଷକଙ୍କୁ ଛାଡ଼ିଦେଲେ ବହୁତ ସମୟ ପର୍ଯ୍ୟନ୍ତ ବନ ବିଭାଗ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଚାପା ଉତ୍ତେଜନା ପ୍ରକାଶ ପାଇଥିଲା। ଘଟଣାସ୍ଥଳରେ ଦେବଗଡ଼ ଜିଲ୍ଲା ବନଖଣ୍ଡ ଅଧିକାରିଣୀ କ୍ଷମା ଷଡ଼ଙ୍ଗୀ, ପଓଲଲହଡ ବନାଞ୍ଚଳ ଅଧିକାରୀ ଦୁର୍ୟ୍ୟୋଧନ ତେରାଇ, ଆଞ୍ଚଳିକ ବନ ସଂରକ୍ଷକ ଅରୁଣ ମିଶ୍ର ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ଉପସ୍ଥିତିରେ ଶବ ବ୍ୟବଚ୍ଛେଦ କରାଇଥିଲେ। ପ୍ରାରମ୍ଭିକ ତଦନ୍ତରୁ ହାତୀଟି କୌଣସି ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିବା ଅନୁମାନ କରାଯାଉଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ପ୍ରକୃତ ସତ୍ୟ ଜଣାପଡ଼ିବ ବୋଲି ବନ ଅଧିକାରୀମାନେ କହିଛନ୍ତି। ପ୍ରକାଶ ଥାଉକି, ଗତ ଦେଢ଼ ମାସ ମଧ୍ୟରେ ପଓଲଲହଡ ଉପଖଣ୍ଡରେ ଦନ୍ତା ହାତୀ ମୃତ୍ୟୁର ଏହା ଦ୍ୱିତୀୟ ଘଟଣା। ଗତ 11 ତାରିଖରେ ଖମାର ବନଖଣ୍ଡ ଅନ୍ତର୍ଗତ ପାଉଁଶିଆ ଜଙ୍ଗଲରୁ ଶିକାର ପାଇଁ ଶିକାରୀମାନେ ବିଛାଇଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଏକ ଦନ୍ତା ହାତୀର ମୃତ୍ୟୁ ଘଟିଥିଲା। ତେବେ ଏହି ଅଞ୍ଚଳରେ ଏହିପରି ଭାବେ ଲାଗି ରହିଥିବା ହାତୀ ମୃତ୍ୟୁ ବନ ବିଭାଗର ପାରିବା ପଣିଆ ଏବଂ ହାତୀଙ୍କ ସୁରକ୍ଷା ଉପରେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ପାଲଲହଡ଼ାରୁ ଦେବଦତ୍ତ ସାହୁଙ୍କ ରିପୋର୍ଟ, ଆମ ଟିଭି।